ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ସଂସ୍କୃତ ବିଷୟର ଅଷ୍ଟମ ପାଠ। ଅଷ୍ଟମ ପାଠ କ'ଣ ଦେଲା? ମହାମୁନିହ ମୁନିହ ପାଣିନିହ, ମହାମୁନିହ ପାଣିନିହ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖ, ଅଭ୍ୟାସ ପ୍ରଶ୍ନ ଓ ଉତ୍ତର। 1 ନମ୍ବରରେ କ'ଣ ହେଲା? ସଂସ୍କୃତ ଭାଷୟା ଉତ୍ତରಂ କୁରୁ। ଅର୍ଥ କ'ଣ? ସଂସ୍କୃତ ଭାଷାରେ ଉତ୍ତର କର। ହଁ କି ନାହିଁ? କ ନମ୍ବର ପ୍ରଶ୍ନ କ'ଣ ଥିଲା? ବେଦସ୍ୟ କାନି ଅଙ୍ଗାନି। ଅର୍ଥ ବେଦର କେତୋଟି ଅଙ୍ଗ ଅଛି? ବେଦ। ଉତ୍ତର, ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତମ, ବ୍ୟାକରଣಂ, ଜ୍ୟୋତିଷମିତ ବେଦସ୍ୟ ଷଟ୍ ଅଙ୍ଗାନି। କେତେ? ଷଟ୍ ଅଙ୍ଗାନି। ଷଟ୍ ଅଙ୍ଗାନି ଅର୍ଥ କ'ଣ? ଶିକ୍ଷା, କଳ୍ପ, ଛନ୍ଦ, ନିରୁକ୍ତ, ବ୍ୟାକରଣ, ଜ୍ୟୋତିଷ ବୋଲି ବେଦର ଛଅଟି ଅଙ୍ଗ ଅଛି। କେତୋଟି ଅଛି? ଛଅଟି। ଖ ନମ୍ବର ପ୍ରଶ୍ନ, କହ ସୃଷ୍ଟେରାଦି ଗ୍ରନ୍ଥ। କହ ସୃଷ୍ଟେରାଦି ଗ୍ରନ୍ଥ ଅର୍ଥ କିଏ ସୃଷ୍ଟିର ମୂଳ ମନ୍ତ୍ର କିଏ? ଉତ୍ତର, ବେଦ ସୃଷ୍ଟି ଆଦି ଗ୍ରନ୍ଥ। ଅର୍ଥ ବେଦ ହେଉଛି ସୃଷ୍ଟିର ମୂଳ ମନ୍ତ୍ର। ଗ ନମ୍ବର ପ୍ରଶ୍ନ, ଷଡ଼ଙ୍ଗେଷୁ ପ୍ରଧାନಂ କିମ୍? ଅର୍ଥ ଛଅଟି ଅଙ୍ଗ ମଧ୍ୟରେ ଯେଉଁ ପ୍ରଧାନ କିଏ? ଛଅଟି ଅଙ୍ଗରେ ପ୍ରଧାନ କିଏ? ଉତ୍ତର, ଷଡ଼ଙ୍ଗେଷୁ ବ୍ୟାକରଣಂ ପ୍ରଧାନಂ। କିଏ? ଛଅଟି ଅଙ୍ଗ ମଧ୍ୟରେ ବ୍ୟାକରଣ ପ୍ରଧାନ। କିଏ ପ୍ରଧାନ ନା ଛଅଟି ଅଙ୍ଗ ଭିତରେ ବ୍ୟାକରଣ ପ୍ରଧାନ। ଘ ନମ୍ବର ପ୍ରଶ୍ନ, ପାଣିନେହ ଜନ୍ମ କୁତ୍ର ଅଭବତ୍? ଅର୍ଥ ପାଣିନିଙ୍କର ଜନ୍ମ କେଉଁଠାରେ ହୋଇଥିଲା? ପାଣିନିଙ୍କର ଜନ୍ମ। ଉତ୍ତର, ପାଣିନେହ ଜନ୍ମ ପାକିସ୍ତାନେ ଲହର, ପାକିସ୍ତାନର ଲହର ଅର୍ଥ ଯେଉଁଟା ଲବପୁରମ ଏବେ, ଇତି ଗ୍ରାମେ ଅଭବତ୍। ଅର୍ଥ କ'ଣ? ପାଣିନିଙ୍କର ଜନ୍ମ ପାକିସ୍ତାନର ଲାହୋର, ପାକିସ୍ତାନର ଲାହୋର ଯେଉଁଟାକି ଏବେ ଲବପୁର ବୋଲି ଗ୍ରାମରେ ହୋଇଥିଲା। ପାକିସ୍ତାନର ଲବପୁର ଗ୍ରାମରେ ହୋଇଥିଲା। 1 ନମ୍ବର ପ୍ରଶ୍ନ, କା ପାଣିନେହ ମାତା? ଅର୍ଥ କିଏ ପାଣିନିଙ୍କର ମାତା ଥିଲେ? ପାଣିନିଙ୍କର ମାତା କିଏ ଥିଲେ? ଉତ୍ତର, ଦାକ୍ଷୀ ପାଣିନେହ ମାତା। ପାଣିନେହ ମାତା କିଏ ଥିଲେ? ଦାକ୍ଷୀ ପାଣିନିଙ୍କର ମାତା ଥିଲେ। ପାଣିନିଙ୍କର ମାତା କିଏ ଥିଲେ? ଦାକ୍ଷୀ ଥିଲେ, ଦାକ୍ଷୀ। 6 ନମ୍ବର ପ୍ରଶ୍ନ, କହ ପାଣିନେହ ଆଚାର୍ଯ୍ୟ? ଅର୍ଥ କିଏ ପାଣିନିଙ୍କର ଗୁରୁ ଥିଲେ? ନା କିଏ ପାଣିନିଙ୍କର ଗୁରୁ ଥିଲେ? ଉତ୍ତର, ଉପବର୍ଷାଚାର୍ଯ୍ୟ ପାଣିନେହ ଆଚାର୍ଯ୍ୟ। ଅର୍ଥ ଉପବର୍ଷାଚାର୍ଯ୍ୟ ପାଣିନିଙ୍କର ଗୁରୁ ଥିଲେ। ପାଣିନିଙ୍କର ଗୁରୁ କିଏ ଥିଲେ? ଉପବର୍ଷାଚାର୍ଯ୍ୟ। 2 ନମ୍ବର ପ୍ରଶ୍ନ, ପାଣିନେହ ଜୀବନ ବୃତ୍ତಂ ପଞ୍ଚବାକ୍ୟେହ ଲିଖତ। ଅର୍ଥ ପାଣିନିଙ୍କର ଜୀବନ ବୃତ୍ତାନ୍ତ ପାଞ୍ଚଟି ବାକ୍ୟରେ ଲେଖିବା। ବୁଝିହେଲା? ସେ ଉତ୍ତର କ'ଣ ହେଲା? ପାଣିନି ପାକିସ୍ତାନେ ଲୋହର ଇତି ଗ୍ରାମେ ଜନ୍ମଗ୍ରହଣ କରତ। ଅର୍ଥ କ'ଣ ନା ପାଣିନି କେଉଁଠି ଜନ୍ମଗ୍ରହଣ କରିଥିଲେ? ପାକିସ୍ତାନର ଲାହୋର, ମୁଁ ଖାଲି ଲହର କହୁଛି ଭୁଲ, ସରି, ଲାହୋର ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ହଁ କି? ତାର ଅର୍ଥ ତାପରେ ତସ୍ୟ ମାତୁଃ ନାମ ଦାକ୍ଷୀ, ଗୁରୁନାମ ଉପବର୍ଷାଚାର୍ଯ୍ୟ ଆସୀତ୍। କ'ଣ କହିଲେ? ତାଙ୍କର ମାଆଙ୍କ ନାମ ଥିଲା ଦାକ୍ଷୀ ଏବଂ ତାଙ୍କର ଗୁରୁଙ୍କ ନାମ କ'ଣ ଥିଲା? ଉପବର୍ଷାଚାର୍ଯ୍ୟ ଆସିଥିଲା। ବୁଝିହେଲା? ତାପରେ କ'ଣ କହିଲା? ଏକଦା ପାଣିନି ଆଶ୍ରମାତ୍ ବହିଃ ଗତ୍ୱା ପ୍ରୟାଗଃ ଅକ୍ଷବଟସ୍ୟାଧଃ ଶଙ୍କରସ୍ୟ ଧ୍ୟାନಂ କରୋତ। ତ ଦିନେ କ'ଣ କରିଥିଲେ ନା ପାଣିନି ଆଶ୍ରମର ଯେଉଁ ବାହାରେ ଯେଉଁ ଆମର ଅକ୍ଷୟବଟ ଥିଲା, ସେଇଠି ସେ ଧ୍ୟାନମଗ୍ନ କରୁଥିଲେ। ହଁ କି ନାହିଁ? ଶଙ୍କରଃ ପ୍ରୀତଃ ସନ୍ ତାଣ୍ଡବନୃତ୍ୟାବସାନେ ଚତୁର୍ଦଶ ବାରಂ ଢକ୍କନାଦಂ କୃତବାନ୍। ତଃ ଚତୁର୍ଦଶ ମାହେଶ୍ୱରାଣୀ ସୂତ୍ରାଣି ପାଣିନିନା ଲିଖିତାନି।